ପଠାଣି ସାମନ୍ତଙ୍କ 189ତମ ଜନ୍ମ ଜୟନ୍ତୀ ସମାରୋହ। ନୟାଗଡ଼ ମାଟିର ଗର୍ବ ଓ ଗୌରବ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ 189ତମ ଜନ୍ମ ଜୟନ୍ତୀ ସମାରୋହରେ ମର୍ଯ୍ୟାଦାପୂର୍ଣ୍ଣ ନୟାଗଡ଼ ଗୌରବ ସମ୍ମାନିତ ହେଲେ ପଠାଣି ସାମନ୍ତଙ୍କ ଜନ୍ମମାଟି ଖଣ୍ଡପଡ଼ାର କୃତି ସନ୍ତାନ, ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଦାସ ବେନେହୁର, ଲକ୍ଷ୍ମୀଧର ପାଙ୍ଗିରି, ହାଇକୋର୍ଟ ଓକିଲ ପଠାଣି ସାମନ୍ତ ଆଇନ ସେବା, ସଙ୍ଗୀତ ଗୁରୁ ପ୍ରଭାତ ଦାସ, ନୟାଗଡ଼ ବନ୍ଧୁ ହରପ୍ରସାଦ ମହାପାତ୍ର, ପଠାଣି ସାମନ୍ତ କ୍ରୀଡ଼ା ସମ୍ମାନ ସର୍ବଭାରତୀୟ ଫୁଟବଲ ଖେଳାଳି ରାଜୁ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ନୟାଗଡ଼ ପୁରୁଣା ସହରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟସ୍ଥ ଯଦୁମଣି ମଣ୍ଡପଠାରେ ସମାଜସେବୀ ପ୍ରମୋଦ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ ସାହୁ, ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ସକାଳ ଖବର ସମ୍ପାଦକ ଉମାକାନ୍ତ ମିଶ୍ର, ଡକ୍ଟର ବିଜୟ ଚୌଧୁରୀ, ବିଶ୍ୱନାଥ ମହାପାତ୍ର ପ୍ରମୁଖ ଯୋଗଦେଇ ପଠାଣି ସାମନ୍ତଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିଥିଲେ। କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ସଙ୍ଗୀତ ପରିବେଷଣ କରିଥିଲେ। ସମାଜସେବୀ ଲକ୍ଷ୍ମୀଧର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।